ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ନୂତନତାର ଅନୁଭବ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନୂତନତାର ଅନୁଭବ। ନୂଆ ସକାଳର ସୁନେଲି କିରଣ ଧରଣୀ ଦେହେ ଶୋଭିତ, ନୂଆ ରାବ ନୂଆ କାକଳି ସ୍ୱରରେ ମନ ହୁଏ ପୁଲକିତ। ଆଶାର ରଙ୍ଗୀନ ସ୍ୱପ୍ନ ମାଳ ମାଳ ଭାସି ଉଠେ ମନ ଗଗନେ, ଜୀବନର ସ୍ୱପ୍ନ ପୂରଣ କି ହେବ ନୂଆ ବର୍ଷ ଆଗମନେ। ନୂଆ ଆକାଶରେ ଶୋଭା ପାଏ ସିନା ଇନ୍ଦ୍ରଧନୁ ସପ୍ତ ରଙ୍ଗ, ଜୀବନେ ଅନେକ ପ୍ରଶ୍ନବାଚୀ ଚିହ୍ନ ପୂରଣ ହେବ କି ସର୍ବ? ବହଇ ଶୀତଳ ପବନ, ବୃକ୍ଷଲତା ଦିଶେ ଶୋଭନ, ସତେ କି ପ୍ରକୃତି ନୂଆ ବର୍ଷର ଆଣିବ କି ଶୁଭ କାମନା? ନଈ କୂଳେ କୂଳେ ବନେ ଉପବନେ ଭୋଜିରେ ଲୋକଙ୍କ ବ୍ୟସ୍ତତା, ସଭିଙ୍କ ମନରେ ଖୁସି ଭରିଯାଏ, ମନରେ ଜାଗେ ପ୍ରଫୁଲ୍ଲତା। ନୂଆ ବରଷ ଯେ ଦେଇଛି ଅତୀତେ ନୂଆ ଛବି ଦୁର୍ଦ୍ଦଶାର, ନୂଆ ଆତଙ୍କ ମାଡ଼ି ଆସୁଅଛି ସାହା ଏକା କଳା ଠାକୁର, ସାହା ଏକା କଳା ଠାକୁର। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।